ତ ଆମେ ପଢ଼ୁଥିଲେ ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ। ତ ଆଜିର ଟପିକ୍ ହେଉଛି ସୂଚକ ଭାବରେ ଲାଲ ଗୋଲାପ। ତ ଲାଲ ଗୋଲାପଟି କିପରି ଭାବରେ ଏକ ସୂଚକ ଭାବେ କାମ କରୁଛି ଏବଂ କିପରି ପଦାର୍ଥର ଅମ୍ଳୀୟ ଓ କ୍ଷାରୀୟ ଗୁଣକୁ ପ୍ରଦର୍ଶନ କରୁଛି, ତାହା ଆମେ ଏକ ପରୀକ୍ଷଣ ମାଧ୍ୟମରେ ଏବେ ବୁଝିବା। ତ ସେ କହୁଛି, ତୁମେମାନେ ହୁଏତ ତୁମ ଘର ଓ ଘର ବାହାରେ ଅନେକ ଫୁଲ ଦେଖିଥିବ ଓ ସେସବୁକୁ ଅନୁଧ୍ୟାନ ମଧ୍ୟ କରିଥିବ। ସେହି ଫୁଲଗୁଡ଼ିକୁ ସୂଚକ ଭାବରେ ବ୍ୟବହାର କରିବାକୁ ଚେଷ୍ଟା କର। ଯେମିତିକି ଆମେ ଏଠି ଏକ୍ଜାମ୍ପଲ୍ ନେଇଛେ ଲାଲ ଗୋଲାପ। ତେବେ ଚାଲ, ଲାଲ ଗୋଲାପକୁ ବ୍ୟବହାର କରି ଏକ ସୂଚକ ତିଆରି କରିବା। ତ ଦେଖ, ଆସ ପ୍ରସ୍ତୁତ କରିବା, କାର୍ଯ୍ୟ 2.3। ତ ସେ କହିଛି, ବାହାରେ ତଳେ ପଡ଼ିଥିବା ଗୋଲାପ ଫୁଲରୁ କେତେକ ପାଖୁଡ଼ା ସଂଗ୍ରହ କର, ଗଛରୁ ଫୁଲ ତୋଳିବ ନାହିଁ। ତ ସେ ମନା କରିଛି କ'ଣ ନା ଗଛରୁ ଫୁଲ ତୋଳିବ ନାହିଁ। କାହିଁକି ନା ଯଦି ଗଛ ତଳେ ପଡ଼ିଥିବା ପାଖୁଡ଼ାରେ ଆମ କାମ ହୋଇଯାଉଛି, ତ ଆମେ କାହିଁକି ଗଛର ସୌନ୍ଦର୍ଯ୍ୟ ନଷ୍ଟ କରିବା? ତ ସେଥିପାଇଁ ସେ କହିଛି, ଆମେ କ'ଣ କରିବା ନା ଯେଉଁ ତଳେ ପଡ଼ିଥିବା ଗୋଲାପ ଫୁଲର ପାଖୁଡ଼ାକୁ ଆମେ କଲେକ୍ଟ କରିବା। ଏହାପରେ ସେଇ ପାଖୁଡ଼ା ଗୁଡ଼ିକୁ ପାଣିରେ ଭଲ ଭାବରେ ଧୋଇ ସଫା କରିଦେବା। ତାପରେ କ'ଣ କରିବା ନା ହେମଦସ୍ତା ଓ ପୁଆ ସାହାଯ୍ୟରେ ସେ ପାଖୁଡ଼ା ଗୁଡ଼ିକୁ ଛେଚିକି କ'ଣ କରିବା, ସେଇ ଯେଉଁ ଗୋଲାପ ଫୁଲ ପାଖୁଡ଼ାର ଗୁଣ୍ଡ ବନେଇବା। ତାପରେ ସେ ଗୋଲାପ ଫୁଲ ପାଖୁଡ଼ାର ପାଉଡ଼ରକୁ ଆମେ ଗୋଟେ କାଚ ପାତ୍ରରେ ରଖିବା। କାଚ ପାତ୍ରରେ ଥିବା ଛେଚା ହୋଇଥିବା ଗୋଲାପ ଫୁଲର ପାଖୁଡ଼ା ଗୁଡ଼ିକୁ ବୁଡ଼ିବା ପର୍ଯ୍ୟନ୍ତ ସେଥିରେ ଗରମ ପାଣି ଢାଳିବା। ତ ସେ ଯେଉଁ ଗୋଲାପ ଫୁଲ ଯାହାକୁ ଆମେ ଛେଚିଛେ ବା ଗୁଣ୍ଡ କରିଛେ, ସେଥିରେ ସେ ପର୍ଯ୍ୟନ୍ତ ଗରମ ପାଣି ଢାଳିବା ଯେଉଁ ପର୍ଯ୍ୟନ୍ତ ସେ ଯେଉଁ ଗୁଣ୍ଡ ବା ଛେଚା ସେଥିରେ ନ ପଡ଼ୁଛି। ତ ଏଠି ଦେଖ, 2.6 ପିକ୍ଚରରେ ଲାଲ ଗୋଲାପ ପାଖୁଡ଼ା ଗରମ ପାଣିରେ ବୁଡ଼ାଗଲା। ତ ତାପରେ ସେ କହିଛି, ସତର୍କତା ସହିତ ଶିକ୍ଷକ କିମ୍ବା ଅଭିଭାବକଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟଟିକୁ କରିବ। ତାପରେ ତୁମେ କ'ଣ କରିବ ନା କାଚ ପାତ୍ରଟିକୁ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ରଖ। ପାଣି ରଙ୍ଗୀନ ହେବା ପର୍ଯ୍ୟନ୍ତ 5ରୁ 10 ମିନିଟ୍ ଅପେକ୍ଷା କର। ତ ଆମେ କ'ଣ କରିବା, ତାକୁ ଗରମ ପାଣିରେ ବୁଡ଼େଇ ଦେଇକି ଗୋଟେ କାଚ ରଖି କାଚର ଘୋଡ଼ଣୀ ଦେଇଦେବା। ତାପରେ 5ରୁ 10 ମିନିଟ୍ ଆମେ ୱେଟ୍ କରିବା। ତ 5-10 ମିନିଟ୍ ପରେ ଯେଉଁ ପାଣିଟା କ'ଣ କରିଥିବ ସିଏ ନା ଗୋଲାପ ଫୁଲର ଯେଉଁ ଛେଚା ବା ଆମେ ଯେଉଁ ଗୁଣ୍ଡ ପକାଇଥିଲେ, ତାକୁ ଭଲ ଭାବରେ ଅବଶୋଷଣ କରିନେଇଥିବ। ତାପରେ ଆମେ କ'ଣ କରିବା, ତ ତାକୁ ଭଲ ଭାବରେ ଛାଣିଦେବା। ତ ଏବେ ଆମକୁ କ'ଣ ମିଳିଯିବ ନା ଲାଲ ଗୋଲାପର ରସ, ଯାହାକୁ ଆମେ କ'ଣ କହିବା ନା ସଂଗୃହୀତ ତରଳ ପଦାର୍ଥ ଗୋଲାପ ଫୁଲର ନିଷ୍କର୍ଷକ ବୋଲି ତାକୁ କହିପାରିବା। ଏବଂ ଏଇ ଯେଉଁ ନିଷ୍କର୍ଷକ, ସେ ଅମ୍ଳ କ୍ଷାରକ ସୂଚକ ଭାବରେ ବ୍ୟବହାର କରାଯାଏ। ତ ଏବେ ଆମେ କ'ଣ କରିବା ନା ଯେଉଁ ଗୋଲାପ ପାଖୁଡ଼ାର ଯେଉଁ ଆମେ ନିଷ୍କର୍ଷ ଯେଉଁ ବାହାର କଲେ, ତା'ର 10ରୁ 20 ବୁନ୍ଦା ଦୁଇଟି ପରୀକ୍ଷା ନଳୀ ବା ସ୍ୱଚ୍ଛ କାଚ ବୋତଲରେ ରଖିବା ଏବଂ ତାକୁ କ ଓ ଖ ନାମ ଦେବା। ଦେଖ, ଏଇଭଳି ତୁମେ ଦୁଇଟି କାଚ ଗ୍ଲାସରେ 10ରୁ 20 ବୁନ୍ଦା ଯେଉଁ ଆମେ ଗୋଲାପ ଫୁଲର ଯେଉଁ ଆମେ ନିଷ୍କର୍ଷକ ପ୍ରସ୍ତୁତ କଲେ, ତାକୁ ଦୁଇଟି କାଚ ବୋତଲରେ ଏଭଳି ରଖିବା। ତ ଇଏ ହେଇଗଲା ଆମର ପରୀକ୍ଷା ନଳୀ କ ଆଉ ଇଏ ହେଇଗଲା ଆମର ପରୀକ୍ଷା ନଳୀ ଖ। ତ ଏବେ କ'ଣ କରିବା ନା 20ରୁ 30 ବୁନ୍ଦା ଲେମ୍ବୁ ରସ ନେବା ଏବଂ ଏଇ ଯେଉଁ 20ରୁ 30 ବୁନ୍ଦା ଲେମ୍ବୁ ରସ ଅଛି, ତାକୁ ଆମେ କ'ଣ କରିବା ନା ଏଇ ଯେଉଁ ଗୋଲାପ ନିଷ୍କର୍ଷକ, ଆମେ ଯେଉଁ ଗୋଲାପ ରସ ବା ଗୋଲାପ ନିଷ୍କର୍ଷକ ଯାହା ବାହାର କରିଥିଲେ, ସେଥିରେ ଆମେ ଏ 20ରୁ 30 ବୁନ୍ଦା ଲେମ୍ବୁ ରସ ଏଥିରେ ପକାଇବା। ସେହିଭଳି ପରୀକ୍ଷା ନଳୀ ଖରେ କ'ଣ କରିବା ନା ସାବୁନ ପାଣି ନେବା ଏବଂ ଏଇ ସାବୁନ ପାଣିରୁ 20ରୁ 30 ବୁନ୍ଦା ଡ୍ରପର୍ ସାହାଯ୍ୟରେ ଏଇ ଆମ ପରୀକ୍ଷା ନଳୀ ଖରେ ପକାଇବା, ଯେଉଁଥିରେ କ'ଣ ଅଛି ନା ଗୋଲାପ ଫୁଲର ନିଷ୍କର୍ଷକ ରହିଛି। ତ ଯେତେବେଳେ ଆମେ ପରୀକ୍ଷା ନଳୀ କରେ ଲେମ୍ବୁ ରସ ପକାଇବା, ତ ଆମେ ଦେଖିବା ପରୀକ୍ଷା ନଳୀ କଟି କ'ଣ ହେଇଯାଉଛି ନା ଲାଲ ରଙ୍ଗ ହେଇଯାଉଛି, ଆଉ ପରୀକ୍ଷା ନଳୀ ଖଟି କ'ଣ ହେଇଯାଉଛି ନା ଗ୍ରୀନ୍ କଲର୍ ବା ସବୁଜ କଲର୍ ହେଇଯାଉଛି। ତ ଏଠି କ'ଣ ହେଲା? ରଙ୍ଗ ପରିବର୍ତ୍ତନ ହେଲା। ତ ଏଥିରୁ ଆମେ କ'ଣ ଜାଣିଲେ? ଲିଟମସ୍ ଭଳି ଲାଲ ଗୋଲାପ ରସ ବା ନିଷ୍କର୍ଷକ ମଧ୍ୟ ଗୋଟେ ସୂଚକ ଭଳି କାମ କରିପାରେ। ଯଦି ସୂଚକ ଭାବେ କାମ କରିନଥାନ୍ତା, ତାହେଲେ ଗୋଲାପ ରସ ଯେମିତି ଥିଲା ସେ ସେଇଭଳି କଲର୍ର ରହିଥାନ୍ତା। ତ ରଙ୍ଗ ପରିବର୍ତ୍ତନ ହେଉଛି ମାନେ ଏହା ଏକ ସୂଚକ ଭଳି କାମ କରୁଛି। ତ ଏଥିରୁ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିଲେ। ତ କ'ଣ ଜାଣିଲେ? ଯଦି ଗୋଲାପ ରସରେ ବା ଗୋଲାପ ନିଷ୍କର୍ଷକରେ ଆମେ ଲେମ୍ବୁ ରସ ଭଳି ଅମ୍ଳୀୟ ପଦାର୍ଥ ମିଶାଉଛେ, ତେବେ ଏହା କେଉଁ ରଙ୍ଗ ଦେବ ନା ଲାଲ ରଙ୍ଗ ଦେବ। ଯଦି ଗୋଲାପ ରସରେ ଆମେ ସାବୁନ ପାଣି ଭଳି କ୍ଷାରୀୟ ପଦାର୍ଥ ମିଶାଇବା, ତେବେ ସେଇଟା କେଉଁ ରଙ୍ଗ ଦେବ ନା ସବୁଜ ରଙ୍ଗ ଦେବ।
ତ ତାପରେ ସେ କହିଛି, ଲାଲ ଗୋଲାପ ପାଖୁଡ଼ାରୁ ସଂଗୃହୀତ ନିଷ୍କର୍ଷକ ବା ଯେଉଁ ଆମେ ଗୋଲାପ ଫୁଲରୁ ଯେଉଁ ରସ ବାହାର କରିଥିଲେ, ସେଥିରେ ଆମେ କ'ଣ କରିବା ନା ବିଭିନ୍ନ ନମୁନାର ପ୍ରକୃତି ପରୀକ୍ଷଣ କରିବା। ତ ଦେଖ, ଆମେ ପ୍ରଥମେ କ'ଣ ନେବା? ଲେମ୍ବୁ ରସ। ତ ଲେମ୍ବୁ ରସ ଅମ୍ଳୀୟ କି କ୍ଷାରୀୟ? ଅମ୍ଳୀୟ, କାହିଁକିନା ଆମେ ପଢ଼ିଛେ ଆଗରୁ, ଯିଏ କ'ଣ କରେ ନା ଲାଲ ଲିଟମସ୍କୁ ନୀଳ କରିଦେଉଥିଲା ସିଏ ହେଉଛି କ୍ଷାରୀୟ, ଯିଏ କ'ଣ କରୁଥିଲା ନୀଳ ଲିଟମସ୍କୁ ଲାଲ କରୁଥିଲା ସିଏ ହେଉଛି ଅମ୍ଳୀୟ। ତାହେଲେ ଲେମ୍ବୁ ରସ କ'ଣ ହେଇଥିଲା? ଅମ୍ଳୀୟ ହେଇଥିଲା। ତ ଏଇ ଯେଉଁ ଲେମ୍ବୁ ରସକୁ ଯଦି ମୁଁ ଗୋଲାପର ସଂଗୃହୀତ ରସର ରଙ୍ଗରେ ପକାଇବି, ତାହେଲେ କେଉଁ କଲର୍ ହେଇଯିବ? ଲାଲ କଲର୍ ହେଇଯିବ। ତାହେଲେ ଏଠି ମୁଁ କ'ଣ ଲେଖିବି? ଲାଲ ଲେଖିବି। ଏବଂ ତାର ପ୍ରକୃତି କ'ଣ? ଯେହେତୁ ଲାଲ ହେଲା, ତା ପ୍ରକୃତି କ'ଣ? ଅମ୍ଳୀୟ। ସେହିପରି ଯଦି ଆମେ ସାବୁନ ପାଣିକୁ ନେବା, ତାହେଲେ କ'ଣ ହେବ? ସାବୁନ ପାଣିଟା କ'ଣ? କ୍ଷାରୀୟ। ତାହେଲେ ତା କଲର୍ରେ କ'ଣ ଚେଞ୍ଜେସ୍ ଆସିବ? ତାହେଲେ କ'ଣ ସିଏ ହେବ? ସବୁଜ କଲର୍ ହେଇଯିବ ଏବଂ ତାର ଯେଉଁ ପ୍ରକୃତି କ'ଣ ହେଇଯିବ ନା କ୍ଷାରୀୟ। ତ ସେହିଭଳି ଅଁଳା ରସ କ'ଣ ହେବ? ଯେହେତୁ ଅଁଳା ରସ ଗୋଟେ କ'ଣ? ଅମ୍ଳୀୟ ପଦାର୍ଥ, ତେବେ ତାର କଲର୍ କେଉଁ ଚେଞ୍ଜ ହେବ? କଲର୍ଟା କେମିତି ଚେଞ୍ଜ ହେବ ନା ଲାଲ କଲର୍ ହେଇଯିବ। ତ ନେକ୍ସଟ ଦେଖିବା। ତ ସେ କହିଛି, ତୁମେ ଯାହା ବି ସବୁ ପରୀକ୍ଷଣ କଲ, ତାକୁ ତୁମ ସାଙ୍ଗମାନଙ୍କ ସହ କ'ଣ କର ନା ଆଲୋଚନା ବା ଡିସ୍କସନ୍ କର। ତ ଆମେ ପୂର୍ବରୁ ଦଳ କ କରିଥିଲେ, ଦଳ ଖ କରିଥିଲେ, ଦଳ ଗ କରିଥିଲେ, 2.2ରେ କରିଥିଲେ। ଦେଖ, 2.2ରେ ଆମେ ଏମିତି ଦଳ କରିଥିଲେ, ଯିଏ ନୀଳକୁ ଲାଲ କରୁଥିଲା ସେ କିଏ? ସେ ଅମ୍ଳୀୟ। ଆଉ ସେଥିରେ କେଉଁ ପଦାର୍ଥ ଯାଉଥିଲା ନା ଲେମ୍ବୁ ରସ, ଅଁଳା ରସ, ତେନ୍ତୁଳି ରସ ଆଉ ଭିନେଗାର। ସେମିତି ଦଳ ଯେଉଁ ଖ ଥିଲା ବା ଭାଗ ଖ ଥିଲା, ସେଥିରେ କ'ଣ ଥିଲା? କ୍ଷାରୀୟ। ସେଥିରେ କେଉଁ ପଦାର୍ଥ ଥିଲା ନା ସାବୁନ ପାଣି, ବେକିଂ ସୋଡ଼ା, ଚୂନ ପାଣି ଆଉ ସଫା ପାଉଡ଼ର। ଯିଏକି କ'ଣ କରୁଥିଲା ନା ଲାଲ ଲିଟମସ୍କୁ କ'ଣ କରୁଥିଲା? ନୀଳ ଲିଟମସ୍ରେ ପରିଣତ କରିଦେଉଥିଲା। ସେମିତି ଭାଗ ଗରେ କ'ଣ ଥିଲା ନା କଳ ପାଣି, ଚିନି ପାଣି ଆଉ ଲୁଣ ପାଣି, ଯିଏକି କୌଣସି ଲିଟମସ୍ରେ କ'ଣ ହେଉନଥିଲା ନା କୌଣସି ପରିବର୍ତ୍ତନ ହେଉନଥିଲା। ତ ସେ କହିଛି, ଯେଉଁ ନୀଳ ଲିଟମସ୍ କାଗଜ ସେ କ'ଣ କରେ ନା ଲାଲ ରଙ୍ଗରେ ପରିବର୍ତ୍ତନ ହେବ। କେଉଁ ନମୁନା? ଯେଉଁଟା 2.2 କରେ ଥିଲା। କିଏ ଥିଲା ନା ଲେମ୍ବୁ ରସ, ତାପରେ ଆଉ କ'ଣ ଥିଲା? ତେନ୍ତୁଳି ରସ ଥିଲା, ଭିନେଗାର ହେଇପାରିବ, ଆଉ କ'ଣ ହେଇପାରିବ ନା ଅଁଳା ରସ। ତ ଏଇ ଯେଉଁ ନମୁନା ଗୁଡ଼ିକ ଯଦି ଆମେ ଗୋଲାପ ଫୁଲର ସଂଗୃହୀତ ପଦାର୍ଥର ମାନେ ଯେଉଁ ରସରେ ଯଦି ପକାଇବା, ତେବେ ତାହା ଲାଲ ରଙ୍ଗରେ ପରିବର୍ତ୍ତନ ହେବ କି ନାହିଁ, ସେଇଟା ଆମକୁ ପଚାରିଛି। ତ ଦଳ କରେ ଯେଉଁ ପଦାର୍ଥ ଆମର ଥିଲା, ଲେମ୍ବୁ ରସ ହଉ, ଭିନେଗାର ହଉ କି ଅଁଳା ରସ ହଉ, ତ ଏସବୁ କ'ଣ? ଅମ୍ଳୀୟ। ତ ଏହି ଦ୍ରବଣକୁ ଯେତେବେଳେ ଆମେ ନୀଳ ଲିଟମସ୍ ଉପରେ ପକାଉଥିଲେ, ସେ କ'ଣ ହେଇଯାଉଥିଲା ନା ଲାଲ ହେଇଯାଉଥିଲା। ତ ସେହିପରି ଆମେ ଯଦି ତାକୁ ଗୋଲାପ ଫୁଲର ଯେଉଁ ସଂଗୃହୀତ ରସରେ ପକାଇବା, ସେ ମଧ୍ୟ କ'ଣ ହେବ? ରଙ୍ଗ ପରିବର୍ତ୍ତନ କରିବ। ଆମେ ବି ଏବେ ଦେଖିଲେ ଯେ କି କ'ଣ ନା ଲେମ୍ବୁ ରସ ପକାଇବା ଦ୍ୱାରା କ'ଣ ହେଲା ନା ଗୋଲାପ ରସ କ'ଣ ହେଇଗଲା ନା ଲାଲ ହେଇଗଲା। ତ ଏଥିରୁ ଆମେ କ'ଣ ଜାଣିଲେ? ଗୋଲାପ ରସରେ ଯଦି ଅମ୍ଳୀୟ ପଦାର୍ଥ ପକାଇବା, ତେବେ ତାହା କେଉଁ ରଙ୍ଗ ହେଇଯିବ ନା ଲାଲ ରଙ୍ଗ ହେଇଯିବ। ତ ସେହିପରି ଦଳ ଖରେ ଆମର କେଉଁ ପଦାର୍ଥ ସବୁ ଥିଲା ନା ସାବୁନ ପାଉଡ଼ର, ଚୂନ ପାଣି, ଆଉ କ'ଣ ଥିଲା? ଲୁଗା ସଫା ପାଉଡ଼ର ଆଉ ବେକିଂ ସୋଡ଼ା। ତ ଏଇସବୁ ପଦାର୍ଥ ଯେତେବେଳେ ଆମେ କ'ଣ କରୁଥିଲେ ନା ଲାଲ ଲିଟମସ୍ ଉପରେ ପକାଉଥିଲେ, ତାହେଲେ ସେ କ'ଣ ହେଇଯାଉଥିଲା? ନୀଳ ହେଇଯାଉଥିଲା। ତ ସେହିଭଳି ଏଇ ଯେଉଁ କ୍ଷାରୀୟ ପଦାର୍ଥ ଅଛି, ତାକୁ ଯେତେବେଳେ ଆମେ ଗୋଲାପ ରସରେ ପକାଇବା, ତାହେଲେ ସେ କ'ଣ ହେଇଯାଉଛି ନା ସବୁଜ ରଙ୍ଗ ହେଇଯାଉଛି। ତ ଏଥିରୁ ଆମେ କ'ଣ ଜାଣିଲେ? ଯଦି ଗୋଲାପ ଜଳର ରସରେ ଆମେ କ୍ଷାରୀୟ ପଦାର୍ଥ ପକାଇବା, ଇଏ କ'ଣ ଦେବନି ନା ନୀଳ ଦେବନି, ଏଇଟା କେଉଁ କଲର୍ ଦେଇଯିବ ନା ସବୁଜ ରଙ୍ଗ ଦେବ। ତ ସେହିପରି ଗରେ କ'ଣ ଥିଲା? ଗ ବିଭାଗରେ ଆମର ଥିଲା କଳ ପାଣି, ଚିନି ପାଣି, ଲୁଣ ପାଣି। ତ ସେ କ'ଣ କରୁଥିଲା ନା କୌଣସି ଲିଟମସ୍ରେ କ'ଣ କରୁନଥିଲା? ପରିବର୍ତ୍ତନ କରୁନଥିଲା। ତ ସେଇଭଳି ଯଦି ଗୋଲାପ ରସରେ ଆମେ ବି ଏଇ ଯେଉଁ ପଦାର୍ଥ ଅଛି, ଚିନି ପାଣି ହେଉ, କଳ ପାଣି ହେଉ କି ଲୁଣ ପାଣି ହେଉ, ତାକୁ ଯଦି ଆମେ ଗୋଲାପ ରସରେ ପକାଇବା, ତ ସେଥିରେ ବି କୌଣସି ଚେଞ୍ଜେସ୍ ହେବ ନାହିଁ। ତ ସେ କହିଛି, ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଲାଲ ଗୋଲାପ ଫୁଲରୁ ସଂଗୃହୀତ ପଦାର୍ଥ ପ୍ରକୃତି ଜାଣିବା ପାଇଁ, ପ୍ରକୃତି ମାନେ କ'ଣ ନା ଯେଉଁ ଅମ୍ଳୀୟ, କ୍ଷାରୀୟ ଆଉ ନିରପେକ୍ଷ, ତ ସେ ପ୍ରକୃତି ଜାଣିବା ପାଇଁ ଆମେ ତାକୁ ଅମ୍ଳ ଓ କ୍ଷାରକ ସୂଚକ ଭାବେ ବ୍ୟବହାର କରିପାରିବା। ଏବଂ ଲାଲ ଗୋଲାପ ଫୁଲରୁ ସଂଗୃହୀତ ଦ୍ରବଣ ଅମ୍ଳୀୟ ଦ୍ରବଣରେ କ'ଣ ହେଇଯିବ ନା ଲାଲ ହେଇଯିବ, ଆଉ କ୍ଷାରୀୟ ଦ୍ରବଣରେ ସେ କ'ଣ ହେଇଯିବ ନା ସବୁଜ ରଙ୍ଗ ହେଇଯିବ। ତ ଏହାପରେ ସେ ଆମକୁ କିଛି ଭେଜିଟେବୁଲ୍ସ ଆଣ୍ଡ ଫ୍ରୁଟ୍ସ ଦେଇଛି, ଯାହାକୁ କି ଆମେ ଅମ୍ଳ କ୍ଷାରକ ସୂଚକ ଭାବେ ପରୀକ୍ଷା କରିପାରିବା, ଯେମିତିକି ଗୋଲାପୀ କୋବି। ତ ଏଇଭଳି ଭାବେ ତୁମେ କ'ଣ କରିପାରିବ ନା ଗୋଲାପ କୋବି ନେଇପାରିବ, ଗୋଲାପୀ କୋବି, ଯାହାକୁ ପର୍ପଲ୍ କ୍ୟାବେଜ୍ ବୋଲି କହିପାରିବା।
ତ ତାକୁ ତୁମେ କ'ଣ କରିବ? ତାକୁ ପାଣିରେ ଫୁଟେଇବ। ପାଣିରେ ଫୁଟେଇଲା ପରେ ସେ ଏମିତିକା ନିଷ୍କର୍ଷକ ଦେବ ଏବଂ ଏଇ ନିଷ୍କର୍ଷକରେ ତୁମେ ଅମ୍ଳୀୟ ପଦାର୍ଥ ପକାଇବ ଏବଂ କ୍ଷାରୀୟ ପଦାର୍ଥ ପକାଇବ। ଅମ୍ଳୀୟ ପଦାର୍ଥ ତୁମେ ନେଇପାରିବ, ଲେମ୍ବୁ ରସ ନେଇପାରିବ, ଭିନେଗାର ନେଇପାରିବ, ତେନ୍ତୁଳି ରସ ନେଇପାରିବ। ଯଦି ଆମେ ଅମ୍ଳୀୟ ପଦାର୍ଥ ପକାଇବା, ତାହେଲେ ସେ କ'ଣ ହେଇଯିବ ନା ଲାଲ କଲର୍ ହେଇଯିବ। ଆଉ ଯଦି ଆମେ କ୍ଷାରୀୟ ପଦାର୍ଥ, ମନେକର ଖାଇବା ସୋଡ଼ା ହେଉ କି ଚୂନ ପାଣି ହେଉ କି ମନେକର ଲୁଗା ସଫା ପାଉଡ଼ର ହେଉ, ତାକୁ ଯଦି ପକାଇବା, ତେବେ ତାହା କ'ଣ ଦେବ ନା ସବୁଜ ରଙ୍ଗ ଦେବ। ସେହିଭଳି ତୁମେ ଯଦି ବିଟ୍ ରୁଟ୍ର ନିଷ୍କର୍ଷକ ନେବ, ତାହେଲେ ସିଏ ବି କ'ଣ କରିବ ନା ଅମ୍ଳୀୟରେ ଲାଲ ଦେବ ଆଉ କ୍ଷାରୀୟରେ ସବୁଜ ଦେବ। ସେହିଭଳି ଜାମୁକୋଳିର ନିଷ୍କର୍ଷକୁ ତୁମେ ନେଇପାରିବ। ତ ସିଏ ବି କ'ଣ କରିବ ନା ଅମ୍ଳୀୟରେ କ'ଣ ଦେବ? ଲାଲ ରଙ୍ଗ ଦେବ ଏବଂ କ୍ଷାରୀୟରେ କେଉଁ ରଙ୍ଗ ଦେବ? ସବୁଜ ରଙ୍ଗ ଦେବ। ଏବଂ ହଳଦୀ ମଧ୍ୟ ତୁମେ ନେଇପାରିବ। ହଳଦୀର ପରୀକ୍ଷଣଟା ଏବେ ଆମେ ଆଗକୁ ଦେଖିବା। ଏବଂ ଆମେ ଯଦି ମନ୍ଦାରକୁ ନେବା, ତାହେଲେ ମନ୍ଦାର କ'ଣ ହେବ? ଅମ୍ଳୀୟରେ ଲାଲ କିମ୍ବା ବାଇଗଣୀ ହେଇପାରେ ଆଉ କ୍ଷାରୀୟରେ ସେ କ'ଣ ହେଇପାରେ? ସବୁଜ କିମ୍ବା ନୀଳ ମଧ୍ୟ ହେଇପାରେ। ତ ଏହିଭଳି ଭାବେ ତୁମେ ଏମିତି ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ନେଇକି ଅମ୍ଳ କ୍ଷାରକ ସୂଚକ ଭାବେ ପରୀକ୍ଷା କରିପାରିବ। ତ ଏଇ ଯେଉଁ ଫୁଲ ତୁମେ ଦେଖୁଛ, ତା ନାଁ ହେଉଛି ହାଇଡ୍ରାଙ୍ଗିଆ ଫୁଲ, ଯିଏକି ହିମାଳୟର ଥଣ୍ଡା ଅଞ୍ଚଳ ଓ ଉତ୍ତର ପୂର୍ବାଞ୍ଚଳରେ ବଢ଼ିଥାନ୍ତି। ଯେଉଁ ଏଇ ଫୁଲ କେଉଁଠି ଦେଖାଯିବ ନା ହିମାଳୟ ଥଣ୍ଡା ଅଞ୍ଚଳରେ ଦେଖାଯିବ, ନହେଲେ ଉତ୍ତର ପୂର୍ବାଞ୍ଚଳରେ ଦେଖାଯିବ। ତ ଏଇ ଯେଉଁ ଫୁଲ ହାଇଡ୍ରାଙ୍ଗିଆ ଫୁଲ, ତାର ଗୋଟେ ସ୍ପେଶିଆଲ କ୍ୱାଲିଟି ଅଛି। ତ ସେ ସ୍ପେଶିଆଲ କ୍ୱାଲିଟିଟା କ'ଣ ନା ଇଏ ମୃତ୍ତିକାର ପ୍ରକୃତି ଅନୁସାରେ ଏହି ଗଛରେ ଭିନ୍ନ ଭିନ୍ନ ରଙ୍ଗର ଫୁଲ ଫୁଟିଥାଏ। ଯଦି ମୃତ୍ତିକାଟା ଅମ୍ଳୀୟ ହେଇଥିବ, ତାହେଲେ ନୀଳ ରଙ୍ଗର ଫୁଲ ଫୁଟିବ। ଯଦି ମୃତ୍ତିକାଟା କ୍ଷାରୀୟ ହେଇଥିବ, ତେବେ ସେଥିରେ ଗୋଲାପୀ କିମ୍ବା ଲାଲ ରଙ୍ଗର ଫୁଲ ଫୁଟିବ। ତାହେଲେ ଅମ୍ଳୀୟ ଯଦି ମାଟି ହେଇଥିବ, ତାହେଲେ ସେ କି ରଙ୍ଗର ଫୁଲ ଫୁଟିବ? ନୀଳ ରଙ୍ଗର। ଯଦି ମାଟିଟା କ୍ଷାରୀୟ ହେଇଥିବ, ତାହେଲେ କେଉଁ ରଙ୍ଗର ଫୁଲ ଫୁଟିବ? ଗୋଲାପୀ କିମ୍ବା ଲାଲ ରଙ୍ଗର ଫୁଲ ଫୁଟିବ। ତ ତାପରେ ସେ ଆମକୁ ଗୋଟେ ପ୍ରଶ୍ନ ପଚାରିଛି, ଯେଉଁ ବଗିଚାର ମାଳି ଅଛି, ସେ କ'ଣ ମୃତ୍ତିକାର ଅମ୍ଳୀୟ ଓ କ୍ଷାରୀୟ ଗୁଣ ବ୍ୟବସ୍ଥିତ କରି ଏ ଫୁଲର ରଙ୍ଗକୁ ବଦଳାଇ ପାରିବ? ତ ଓଭିୟସଲି କରିପାରିବ। ଯଦି ତାକୁ ନୀଳ ରଙ୍ଗର ଫୁଲ ଦରକାର, ସେ ମାଟିରେ ଏମିତି କିଛି ମିଶାଇବ ଯାହା ମାଟିକୁ କ'ଣ କରିଦେବ ନା ଅମ୍ଳୀୟ କରିଦେବ। ଯଦି ତାକୁ ଗୋଲାପୀ ବା ଲାଲ ରଙ୍ଗର ଫୁଲ ଦରକାର, ତାହେଲେ ସେ କ'ଣ କରିବ ନା ମାଟିରେ ଏମିତି କିଛି ମିଶାଇବ ଯାହା ମାଟିକୁ କ'ଣ କରିଦେବ ନା କ୍ଷାର କରିଦେବ। ତ ବଗିଚାର ମାଳି ନିଜ ଇଚ୍ଛା ଅନୁସାରେ ସେ କ'ଣ କରିପାରିବ ନା ଫୁଲର ରଙ୍ଗକୁ ବଦଳେଇ ପାରିବ। ତ ଏବେ ଆମେ ପଢ଼ିବା ସୂଚକ ଭାବେ ହଳଦୀ। ଆମେ ଏବେ ପଢ଼ିଲେ କ'ଣ ନା ସୂଚକ ଭାବେ ଗୋଲାପ। ତ ଏବେ ପଢ଼ିବା ଆମେ ସୂଚକ ଭାବେ ହଳଦୀ। ଦେଖ, 2.1ରେ ଆମେ ନୀଳ ଓ ଲାଲ ଲିଟମସ୍ କାଗଜକୁ ବ୍ୟବହାର କରୁଥିଲେ ବା ଯେଉଁ ତାକୁ ପଟି କହିବା, ପଟି ବି କହିପାରିବା, ତାକୁ ଷ୍ଟ୍ରିପ୍ ବି କହିପାରିବା। ସେ କହିଛି, ଅନ୍ୟ କେତେକ ପ୍ରାକୃତିକ ସୂଚକରେ ତୁମେମାନେ ସେଇ କାଗଜ ପଟି ତିଆରି କରିପାରିବ କି? ହଁ, ଆମେ କରିପାରିବା। କାହାକୁ ୟୁଜ୍ କରିକି ନା ଏଇ ହଳଦୀକୁ ୟୁଜ୍ କରିକି ଆମେ କରିପାରିବା। ତେବେ ଚାଲ ହଳଦୀର କାଗଜ ପଟି ଆମେ ପ୍ରସ୍ତୁତ କରିବା। ତ ତୁମେ କ'ଣ କରିବ ନା ଗୋଟେ ଚଟକା କାଚ ପାତ୍ର ନେବ କିମ୍ବା ଗୋଟେ ଅନ୍ୟ ପାତ୍ର ବି ତୁମେ ନେଇପାରିବ। ସେଥିରେ ଚାମଚିଏ ହଳଦୀ ଗୁଣ୍ଡ ରଖିବ ଆଉ ସେଥିରେ କ'ଣ କରିବ ନା କମ୍ ପାଣି ଦେବ, ଯେମିତିକି ଗୋଟେ କ'ଣ ପେଷ୍ଟ, ହଳଦୀ ପେଷ୍ଟ କ'ଣ ହେଇପାରିବ, ତିଆରି ହେଇପାରିବ। ତ ତାପରେ କ'ଣ କରିବ ନା ଯତ୍ନର ସହିତ ଯେଉଁ ତୁମେ ହଳଦୀ ପେଷ୍ଟ ତିଆରି କରିଛ, ସେଥିରେ କ'ଣ ରଖ ନା ଫିଲ୍ଟର କାଗଜକୁ ବୁଡ଼େଇକି ରଖିବ, ଯେଉଁ ପର୍ଯ୍ୟନ୍ତ ହଳଦିଆ ରଙ୍ଗ ନ ହେଇଛି। ତାପରେ କ'ଣ କରିବ ନା ସେ ଫିଲ୍ଟର କାଗଜକୁ ବାହାର କରିବ ଆଉ ତାକୁ କ'ଣ କରିବ? ଶୁଖେଇଦେବ। ତାପରେ କ'ଣ କରିବ ନା ସେ ହଳଦିଆ ଫିଲ୍ଟର କାଗଜକୁ କାଟିକି ଏମିତି ଛୋଟ ଛୋଟ ଖଣ୍ଡରେ ପରିଣତ କରିବ, ଯାହାକୁ କି ଆମେ ହଳଦୀ କାଗଜ ଭାବରେ ବ୍ୟବହାର କରିପାରିବା। ତ ସତର୍କତା କ'ଣ ନା ଶିକ୍ଷକ ଶିକ୍ଷୟିତ୍ରୀ ବା ଅନ୍ୟ କେହି ବୟସ୍କ ବଡ଼ ଲୋକଙ୍କ ତତ୍ତ୍ୱାବଧାନରେ ହିଁ ତୁମେ ଏଇସବୁ କାମ କରିବ। ତ ତାପର କାମ କ'ଣ ଆମର ନା ଆମେ ଯେଉଁ ଷ୍ଟ୍ରିପ୍ ତିଆରି କଲେ ବା କାଗଜ ପଟି ତିଆରି କଲେ, ହଳଦୀ କାଗଜ ପଟି ତିଆରି କଲେ, ସେଥିରେ କ'ଣ କରିବା ନା ଆମେ ଯେଉଁ 2.1ରେ ଯେଉଁ ଯେଉଁ ସବୁ ଆମେ ଦ୍ରବଣ ନେଇଥିଲେ, ଯେଉଁ ଯେଉଁ ସବୁ ପଦାର୍ଥ ନେଇଥିଲେ, ତାକୁ ଏବେ ସେଇ ହଳଦୀ କାଗଜ ପଟି ଉପରେ ପକାଇବା ଏବଂ କ'ଣ ହେଉଛି ସେଇଟା ନିରୀକ୍ଷଣ କରିବା। ତ ଏଇଭଳି ଭାବେ ତୁମେ କାଗଜ ପଟି ନେବ ଏବଂ ସେଥିରେ ଭାଗ କରେ ଯେଉଁ ଦ୍ରବଣ ଅଛି ତାକୁ ପକାଇବ ଏବଂ ଆଉ ଗୋଟେଥିରେ ଭାଗ ଖରେ ଯେଉଁ ଦ୍ରବଣ ଅଛି ତାକୁ ପକାଇବ ଏବଂ କ'ଣ ହେଉଛି ତାକୁ ନିରୀକ୍ଷଣ କରିବ। ତ ଯଦି ହଳଦୀ ପଟିରେ ଆମେ ଲେମ୍ବୁ ରସ ଭଳି ଅମ୍ଳୀୟ ପଦାର୍ଥ ପକାଇବା, ତେବେ ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି ସେଇ ହଳଦୀ ପଟିରେ ଆମେ କ୍ଷାରୀୟ ପଦାର୍ଥ, ଯେମିତିକି ସାବୁନ ପାଣି ହେଉ, ଚୂନ ପାଣି ହେଉ, ଲୁଗାସଫା ପାଉଡ଼ର ହେଉ, ତାକୁ ଯଦି ଆମେ ପକାଇବା, ତାହେଲେ ଆମେ ଦେଖିବା ନା ହଳଦୀ ପଟିଟା କ'ଣ ହେଇଯାଉଛି ନା ଲାଲ ରଙ୍ଗ ହେଇଯାଉଛି। ତ ଏଠି ଆମକୁ ନମୁନା ଦେଇଛି ବା ଦ୍ରବଣ ଗୁଡ଼ିକ ଦେଇଛି, ଲେମ୍ବୁ ରସ, ସାବୁନ ଦ୍ରବଣ ଓ ଅଁଳା ରସ। ତ ବୁନ୍ଦାଏ ନମୁନାକୁ ଯଦି ଆମେ ହଳଦୀ କାଗଜ ଉପରେ ପକାଇବା, ତାହେଲେ ଲେମ୍ବୁ ରସର କ'ଣ ହେବ ନା କୌଣସି ପରିବର୍ତ୍ତନ ହେବ ନାହିଁ। ତାହେଲେ ସାବୁନ ଦ୍ରବଣରେ କ'ଣ ହେବ ନା ଏଇଟା କ'ଣ ହେଇଯିବ ନା ଲାଲ କଲର୍ ହେଇଯିବ।
ଆଉ ଅଁଳା ରସରେ ବି କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଭାଗ କରେ ଯେଉଁ ସବୁ ଦ୍ରବଣ ଅଛି, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଭାଗ ଖରେ ଯେଉଁ ଦ୍ରବଣ ଅଛି, ଯଦି ଆମେ ତାକୁ ହଳଦୀ କାଗଜ ଉପରେ ପକାଇବା, ତେବେ ତାହା କ'ଣ ହେଇଯାଉଛି ନା ଲାଲ ରଙ୍ଗ ହେଇଯାଉଛି। ତ ସେ ଆମକୁ ପଚାରିଛି, ସମସ୍ତ ନମୁନା ହଳଦୀ କାଗଜ ରଙ୍ଗକୁ ପରିବର୍ତ୍ତନ କଲା କି? ନା, କଲା ନାହିଁ। ଯେଉଁ ସବୁ ନମୁନା ହଳଦୀ କାଗଜ ରଙ୍ଗ ପରିବର୍ତ୍ତନ ନ କରିପାରିଲା, ସେଗୁଡ଼ିକୁ ଲିପିବଦ୍ଧ କର। ତାହେଲେ ସେସବୁ କିଏ? ସେସବୁ ଅମ୍ଳୀୟ ପଦାର୍ଥ, ଯେମିତିକି ଲେମ୍ବୁ ରସ, ଅଁଳା ରସ, ତେନ୍ତୁଳି ରସ ଆଉ ଭିନେଗାର। ତ ତାପରେ ସେ କହିଛି, ଦଳ କ ଭାଗ ଆଉ ଯେଉଁ ଖ ଭାଗ ଅଛି ଆଉ ଗ ଭାଗ ଅଛି, ସମସ୍ତ ନମୁନା ମଧ୍ୟରେ ତୁଳନା କର। ତ ଆମେ କ'ଣ ଦେଖିବା? ଦଳ କରେ ଯେଉଁ ଦ୍ରବଣ ଆମର ଅଛି, ଏସିଡ଼ିକ୍ ଦ୍ରବଣ ମାନେ ଅମ୍ଳୀୟ ଦ୍ରବଣ, ତାକୁ ଯଦି ଆମେ ହଳଦୀ କାଗଜ ଉପରେ ପକାଇବା, ସେଥିରେ କୌଣସି ପରିବର୍ତ୍ତନ ହେବନି। ଆଉ ଯେଉଁ ଗରେ ବି ଯେଉଁ ଜିନିଷ ଅଛି, ଯେଉଁ ଦ୍ରବଣ ଅଛି, ଯେମିତିକି ଚିନି ପାଣି ହେଉ, ଲୁଣ ପାଣି ହେଉ, କଳା ପାଣି ହେଉ, ତାକୁ ବି ଯଦି ମୁଁ ହଳଦୀ କାଗଜ ଉପରେ ପକାଇବି, ସେଥିରେ ବି କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଦଳ ଖରେ ଯେଉଁ ଦ୍ରବଣ ଅଛି, ଯାହାକି କ୍ଷାରୀୟ ଦ୍ରବଣ, ତାକୁ ଯଦି ମୁଁ ହଳଦୀ କାଗଜ ଉପରେ ପକାଇବି, ତାହେଲେ ସେ କ'ଣ ହେଇଯାଉଛି? ଲାଲ କଲର୍ ହେଇଯାଉଛି। ଯେମିତିକି ଆମର ସାବୁନ ପାଣି ହେଇଯାଉ କି ଚୂନ ପାଣି ହେଇଯାଉ କି ଲୁଗା ସଫା ପାଉଡ଼ର ହେଇଯାଉ। ତ ନେକ୍ସଟ ଦେଖିବା, ଅମ୍ଳୀୟ ପଦାର୍ଥ ପାଇଁ ହଳଦୀ କାଗଜ ସୂଚକ ଭାବେ ବ୍ୟବହାର କରାଯାଇପାରିବ କି? ତ କେବେ ବି ନୁହଁ। ଯଦି ମୁଁ ହଳଦୀ କାଗଜ ପଟି ଉପରେ ଅମ୍ଳୀୟ ପଦାର୍ଥ, ଯେପରିକି ଲେମ୍ବୁ ରସ ହେଇଯାଉ, ଭିନେଗାର ହେଇଯାଉ କି ତେନ୍ତୁଳି ରସ ହେଉ, ତାକୁ ଯଦି ମୁଁ ପକାଇବି, ତ କାଗଜ ପଟିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ସେହିପରି ଯଦି ମୁଁ ହଳଦୀ କାଗଜ ପଟି ଉପରେ ନିରପେକ୍ଷ ପଦାର୍ଥ ପକାଇବି, ଯେମିତିକି କଳା ପାଣି ହେଇଯାଉ କି ଚିନି ପାଣି ହେଇଯାଉ, ତ ସେଥିରେ ବି ହଳଦୀ କାଗଜ ପଟିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ଏଥିରୁ ମୁଁ ଜାଣିପାରିବିନି ସେ ପଦାର୍ଥଟା କି ଅମ୍ଳୀୟ କି ନିରପେକ୍ଷ ପଦାର୍ଥ। କିନ୍ତୁ ମୁଁ ଏଇଟା ଜାଣିପାରିବି ପଦାର୍ଥଟି କ୍ଷାରୀୟ କି ନୁହେଁ। କାରଣ ଯଦି ହଳଦୀ ପଟି ଉପରେ ମୁଁ କ'ଣ କରିବି ନା କ୍ଷାରୀୟ ପଦାର୍ଥ ପକାଇବି, ତେବେ ତାହା କ'ଣ ହେଇଯିବ ନା ହଳଦୀ କାଗଜଟି ଲାଲ ହେଇଯିବ। ତ ମୁଁ ଜାଣିପାରିବି ଏ ପଦାର୍ଥଟି କ'ଣ କ୍ଷାରୀୟ କି ନୁହେଁ। କିନ୍ତୁ ମୁଁ ଅମ୍ଳୀୟ ପଦାର୍ଥ କି ନିରପେକ୍ଷ ପଦାର୍ଥ ଚିହ୍ନି ପାରିବି ନାହିଁ, କାରଣ ହଳଦୀ ପଟିରେ କ'ଣ ହେବନି, ତାର କୌଣସି କଲର୍ ଚେଞ୍ଜ ହେବ ନାହିଁ। ତ ଏଇ ପର୍ଯ୍ୟବେକ୍ଷଣରୁ ଆମେ କ'ଣ ଜାଣିଲେ ନା ହଳଦୀ କାଗଜକୁ କେବଳ କ୍ଷାରୀୟ ପଦାର୍ଥ ପାଇଁ କ'ଣ କରାଯାଇପାରିବ ନା ବ୍ୟବହାର କରାଯାଇପାରିବ, କିନ୍ତୁ ଅମ୍ଳୀୟ ଓ ନିରପେକ୍ଷ ପଦାର୍ଥର ପୃଥକୀକରଣ କରାଯାଇପାରିବ ନାହିଁ। ତ ଦେଖ, ଏଇ ପିଲାଟି କ'ଣ କହୁଛି ନା ମୋ ଧଳା ସାର୍ଟରେ ଲାଗିଥିବା ତରକାରୀ ଦାଗ ଛଡ଼ାଇବା ପାଇଁ ସେ କ'ଣ ବ୍ୟବହାର କରିଛି? ସାବୁନ ବ୍ୟବହାର କରିଛି। ତ ସାବୁନ ବ୍ୟବହାର କରି ସେ ଦେଖିଲା ଏହାର ରଙ୍ଗ କ'ଣ ହେଇଯାଉଛି? ବଦଳି ଯାଉଛି। ତ ବର୍ତ୍ତମାନ ସେ ତାର କାରଣ କ'ଣ ଜାଣିପାରିଛି। ତାହେଲେ ତ କାରଣ କ'ଣ? ତ ପିଲାଟି କ'ଣ କହୁଛି ନା ଧଳା ସାର୍ଟରେ ତରକାରୀ ଦାଗ ଲାଗିଯାଇଛି। ତ ସେ ଯେତେବେଳେ ଏହାକୁ ସାବୁନରେ ଧୋଇବାକୁ ଚେଷ୍ଟା କଲା, ତ ତାର କଲର୍ଟା କ'ଣ ହେଇଗଲା ନା ଲାଲି ରଙ୍ଗ ହେଇଗଲା। ତ ଏହାର କାରଣ କ'ଣ ନା ତରକାରୀରେ କ'ଣ ପଡ଼ିଛି ନା ହଳଦୀ, ଯିଏକି ଏକ ପ୍ରାକୃତିକ ସୂଚକ ଭାବେ କାମ କରେ। ଆଉ ସାବୁନ ହେଉଛି କ'ଣ? କ୍ଷାରୀୟ ପଦାର୍ଥ। ଯେତେବେଳେ ହଳଦୀ କ୍ଷାର ସଂସ୍ପର୍ଶରେ ଆସିବ, ତାହେଲେ ସେ କ'ଣ କରିବ? ତା କଲର୍ ଚେଞ୍ଜ କରିବ ଏବଂ କେଉଁ କଲର୍ କରିଦେବ? ସେ ଲାଲ କଲର୍ କରିଦେବ। ତ ସେଥିପାଇଁ କ'ଣ ହେଲା ନା ତା ଡ୍ରେସ୍ର, ତା ସାର୍ଟର କଲର୍ କ'ଣ ହେଇଗଲା? ଚେଞ୍ଜ ହେଇଗଲା। ହଳଦୀକୁ ସବୁଜ ମସଲା ବୋଲି କାହିଁକି କୁହାଯାଏ? ଏଠି ସବୁଜ ହେବନି, ଏଠି ସୁବର୍ଣ୍ଣ ହେବ। କାହିଁକି ନା ହଳଦୀଟା ଦେଖିବାକୁ ୟେଲୋ କଲର୍, ତ ସେଥିପାଇଁ ଏଠି ସବୁଜ ହେବନି, ଏଠି ସୁବର୍ଣ୍ଣ ହେବ ଆନ୍ସର୍। ତ ସୁବର୍ଣ୍ଣ ମସଲା ଏଇଟା ହେବ। ତ ତୁମେ ପିକ୍ଚରରେ ହଳଦୀ ଦେଖିପାରୁଥିବ, ଏଇଟା କେଉଁ ମସଲା ଭଳିଆ ଦେଖିବାକୁ କହିଲ? ଅଦା ଭଳିଆ ଇଏ ଦେଖିବାକୁ। ତ ସେଥିପାଇଁ କହିଛି ସିଏ ହଳଦୀ ହେଉଛି ଅଦା ପରିବାରର ସଦସ୍ୟ, ଯିଏକି ଭାରତ ଭଳି ଅନ୍ୟ ଦେଶମାନଙ୍କରେ ଚାଷ କରାଯାଇଥାଏ। ତ ହଳଦୀକୁ ଆମେ ଖାଦ୍ୟରେ ବା ତରକାରୀରେ କାହିଁକି ବ୍ୟବହାର କରିଥାଉ କହିଲ? ନା କାହିଁକି ନା ଖାଦ୍ୟର ରଙ୍ଗ ପାଇଁ ଏବଂ ସ୍ୱାଦ ଭଲ ହେବା ପାଇଁ ଆମେ ହଳଦୀକୁ ବ୍ୟବହାର କରିଥାଉ। ଏବଂ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ମଧ୍ୟ ହଳଦୀକୁ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ତ ହଳଦୀ ଗୋଟେ କେବଳ ମସଲା ନୁହେଁ, ସେ ଗୋଟେ ପ୍ରାକୃତିକ ଔଷଧ। ଦେହ ଖରାପ ହେଲେ ବା କୌଣସି ଜାଗା କଟିଗଲେ ଆମେ କ'ଣ ଲଗେଇଥାଉ? ହଳଦୀ ଲଗାଇଲେ କିମ୍ବା ଖାଇଲେ ଆମକୁ କ'ଣ ହେବ ନା ଶୀଘ୍ର ଆରାମ ମିଳିବ। ଏବଂ ସେ ଆଉ କ'ଣ କହିଛି ନା କେତେକ ପାରମ୍ପରିକ ଘରୋଇ ଉପଚାର ପାଇଁ ମଧ୍ୟ ହଳଦୀକୁ ବ୍ୟବହାର କରାଯାଇଥାଏ। ତ ତୁମେ ଜାଣିଥିବ ହଳଦୀ ଗୋଟେ କ'ଣ ନା ପ୍ରାକୃତିକ ଔଷଧ। ତ ପାରମ୍ପରିକ ଘରୋଇ ଉପଚାର ମାନେ କ'ଣ ନା ହଳଦୀକୁ ଆମେ ଗୋଟେ ପ୍ରାକୃତିକ ଔଷଧ ଭାବରେ କ'ଣ କରିଥାଉ? ଗ୍ରହଣ କରୁଛୁ। ଯେତେବେଳେ ଆମେ ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମେ କ'ଣ କରିଥାଉ ନା ଲୋକମାନେ ଗରମ କ୍ଷୀରରେ କ'ଣ କରିଥାନ୍ତି ନା ହଳଦୀ ମିଶାଇକି ପିଇଥାନ୍ତି। ଆଉ କ'ଣ ପାଇଁ ନା ଯେଉଁ ଆମ ଶରୀର ରକ୍ତ ସଫା ହେବା ପାଇଁ ମଧ୍ୟ ଆମେ କ'ଣ କରିଥାଉ ନା ହଳଦୀକୁ ବ୍ୟବହାର କରିଥାଉ। କି କୌଣସି ସ୍ଥାନରେ ଖଣ୍ଡିଆ ହେଇଗଲା କି ଆଘାତ ହେଇଗଲା, ତ ସେ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମଧ୍ୟ ଆମେ କ'ଣ କରିଥାଉ ନା ହଳଦୀକୁ ଆଣ୍ଟିସେପ୍ଟିକ୍ ଭାବରେ ବ୍ୟବହାର କରିଥାଉ। କିମ୍ବା ତୁମେ ତୁମ ମାମା କିମ୍ବା ଦିଦିମାନଙ୍କୁ ଦେଖିଥିବ, ତ୍ୱଚାର ଉଜ୍ଜଳତା ବଢ଼ାଇବା ପାଇଁ ସେ କ'ଣ କରନ୍ତି? ଘରୋଇ ଫେସ୍ ପ୍ୟାକ୍ରେ ସେମାନେ ହଳଦୀ ମଧ୍ୟ ବ୍ୟବହାର କରିଥାନ୍ତି।
ତ ହଳଦୀକୁ ଆମେ ବିଭିନ୍ନ ଉପାୟରେ ବ୍ୟବହାର କରିଥାଉ। ତ ତାପରେ ଗୋଟେ ଷ୍ଟୋରି ଦେଖ। ଗୁରୁ ପୂର୍ଣ୍ଣିମା ଦିନ ଅଶ୍ୱିନୀ ତା ଗୁରୁଙ୍କୁ କୃତଜ୍ଞତା ଜଣାଇବା ପାଇଁ ଧଳା କାଗଜରେ ଏକ କୃତଜ୍ଞତା ପତ୍ର ତିଆରି କଲା। କେମିତି ତିଆରି କଲା ନା, ହଳଦୀ ପେଷ୍ଟକୁ ଧଳା କାଗଜରେ ଲେପି ତାକୁ ଶୁଖାଇଲା ଏବଂ ଓଡ଼ିଆରେ ସେ କାଗଜ ଉପରେ ଏଇଆକୁ ଲେଖିଲା। କ'ଣ ଲେଖିଲା ନା, ଗୁରୁଙ୍କୁ ସଦା ମୁଁ କରେଇ ସମ୍ମାନ, ବଢ଼ାଇ ଜିଜ୍ଞାସା ଦେଲେ ଶିକ୍ଷା ବରଦାନ, ମସ୍ତକ ନୁଆଇଁ ମୁଁ କରୁଛି ପ୍ରଣାମ। ତ ଏଇ ସେ ବାର୍ତ୍ତା ଲେଖିକି ସେ କହିଛି ଯେ ବାର୍ତ୍ତା ଲେଖିବା ପାଇଁ ସେ କେଉଁ ଦ୍ରବଣ ବ୍ୟବହାର କରିଥିବ। ତ ପ୍ରଥମେ ଅଶ୍ୱିନୀ କ'ଣ କଲା? ଗୋଟେ ଧଳା କାଗଜ ନେଲା, ସେଥିରେ କ'ଣ କଲା? ହଳଦୀ ଲଗେଇକି ଶୁଖେଇଦେଲା। ଆଉ ସେ ହଳଦୀ କାଗଜ ଉପରେ ଗୋଟେ ଦ୍ରବଣ ବ୍ୟବହାର କରିକି ସେ କ'ଣ ସେଥିରେ କିଛି ଲେଖିଲା। ତେବେ ସେ ଆମକୁ ପଚାରିଛି ସେ ଦ୍ରବଣଟି କ'ଣ? ତାହେଲେ ତୁମେ କହିଲ, ସେ କେଉଁ ପ୍ରକାର ଦ୍ରବଣ ଲେଖିଥିବ ଯାହାକୁ କି ସେ ହଳଦୀ କାଗଜ ଉପରେ ଲେଖିଲେ ସେ ଲେଖାର କଲର୍ ଚେଞ୍ଜ ହେଇଯାଇଥିବ? ତ କ'ଣ ହେଇପାରେ? କ୍ଷାରୀୟ ପଦାର୍ଥ ହେବ। ତାମାନେ କ'ଣ ସାବୁନ ପାଣି ହେଇପାରେ କି ଚୂନ ପାଣି ହେଇପାରେ। ତ କ୍ଷାରୀୟ ପଦାର୍ଥରେ ଲେଖିଲେ ସେ ହଳଦୀର କ'ଣ ହେଇଯିବ ନା କଲର୍ ଚେଞ୍ଜ ହେଇଯିବ, ଯେଉଁଟାକି ଲାଲ ହେଇଯିବ। ତ ତାପରେ କ'ଣ ହେଲା ନା, ଶିକ୍ଷକ ତାର ବୈଜ୍ଞାନିକ ଧାରଣାର ସୃଜନାତ୍ମକ ପ୍ରୟୋଗକୁ ଦେଖି କ'ଣ କଲେ? ତାକୁ ପ୍ରଶଂସା କଲେ। ତ ଏ ପୁଅଟି ମନରେ କ'ଣ କୋଶ୍ଚିନ୍ ଆସିଛି ଦେଖ। ଏପରି କୌଣସି ପଦାର୍ଥ ଅଛି କି ଯେଉଁଥିରେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥ ମିଶାଇଲେ ତାର ଗନ୍ଧ ପରିବର୍ତ୍ତନ ହୁଏ? ତ ସେ କ'ଣ କହୁଛି ନା, ଏମିତି କିଛି ପଦାର୍ଥ ଅଛି କି ଯେଉଁଥିରେ ଆମେ ଅମ୍ଳୀୟ କିମ୍ବା କ୍ଷାରୀୟ ଦ୍ରବଣ ଯଦି ମିଶାଇବା, ତାହେଲେ ତା ଗନ୍ଧରୁ ଆମେ କ'ଣ ଗନ୍ଧଟା ତାର ସ୍ମେଲଟା ତାର ପରିବର୍ତ୍ତନ ହେଇଯିବ, ଚେଞ୍ଜ ହେଇଯିବ। ତ ତାକୁ ଆମେ କ'ଣ କହିବା ନା ଘ୍ରାଣ ସୂଚକ ପଦାର୍ଥ ବୋଲି କହିବା, ଯେଉଁଥିରେ ଅମ୍ଳ ଓ କ୍ଷାରକ ମାଧ୍ୟମରେ କେତେକ ପଦାର୍ଥ ମଧ୍ୟରେ ସେମାନଙ୍କର କ'ଣ ହେଇଯାଏ ନା ଗନ୍ଧ ପରିବର୍ତ୍ତନ ହେଇଥାଏ। ତ ତାକୁ ଆମେ କ'ଣ କହିବା ନା ଘ୍ରାଣ ସୂଚକ ପଦାର୍ଥ ବୋଲି କହିଥାଉ। ତ ଏ ଘ୍ରାଣ ସୂଚକ ପଦାର୍ଥ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ଯଦି କଣ୍ଟେଣ୍ଟଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।